ନମସ୍କାର ଦର୍ଶକ ବନ୍ଧୁ, ଏଠାରେ ବର୍ତ୍ତମାନ ଆପଣମାନେ ଜାଣିଥିବେ, ଚାରିଆଡ଼େ କରୋନା ଭାଇରସର ପ୍ରଭାବ ବଢ଼ିବାରେ ଲାଗିଛି। ଏହାକୁ ନେଇକି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏଠାରେ ଆପଣମାନଙ୍କ ପାଇଁ ଗରିବ କଲ୍ୟାଣ ଯୋଜନା ଘୋଷଣା କରିଥିଲେ, ଯେଉଁଠାରେ କି ସମସ୍ତଙ୍କୁ ଅନେକ ପ୍ରକାରର ସୁବିଧା ଏଠାରେ ଦିଆଯାଉଥିଲା। ସେ ମଧ୍ୟରୁ ଗୋଟେ ଥିଲା ଜନଧନ ଯୋଜନାକୁ 1500 ଟଙ୍କା ଦେବା ପାଇଁ। ତ ସେଇ ଯେଉଁ ଟଙ୍କା ଥିଲା, ତାହା ବର୍ତ୍ତମାନ ସମସ୍ତଙ୍କୁ ବାଣ୍ଟିବା ଆରମ୍ଭ କରିଦିଆଯାଇଛି। ଏହି ଭିଡ଼ିଓରେ ଆସନ୍ତୁ ଜାଣିବା ଏ ଟଙ୍କାଟି କାହା କାହାକୁ ଏପର୍ଯ୍ୟନ୍ତ ମିଳିସାରିଲାଣି ଏବଂ ଯଦି ଆପଣଙ୍କୁ ମିଳିସାରିନି, ତାହେଲେ ଆପଣଙ୍କୁ କେବେ ଏଇ ଟଙ୍କାଟି ମିଳିବ। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓଟିକୁ ନିହାତି ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ, ସମସ୍ତେ ଯେମିତି ଏହି ଖବରଟି ପାଇପାରିବେ ଏବଂ ଏହା ବିଷୟରେ ଜାଣିପାରିବେ ଏବଂ ଏ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ ନିହାତି କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ବର୍ତ୍ତମାନ ଆପଣମାନେ ଜାଣିଥିବେ, ଜନଧନ ବ୍ୟାଙ୍କ ଆକାଉଣ୍ଟ ଥିବା ମହିଳାମାନଙ୍କୁ ଏଠାରେ 3 ମାସ ପର୍ଯ୍ୟନ୍ତ 500 500 ଲେଖାଏଁ ପୁରା ଟୋଟାଲରେ 1500 ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମିଳିବାର ଥିଲା। କିନ୍ତୁ ଏଠାରେ ଜନଧନ ଆକାଉଣ୍ଟ ଥିବା କିଛି ମହିଳାଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ। ତ ଆସନ୍ତୁ କଥା ହେବା ସେଇମାନଙ୍କୁ କେବେ ମିଳିବ। ଏଠାରେ ଖବର ଆସିଛି କି ଯେଉଁମାନଙ୍କୁ ପଠାଯାଉଛି, ତାହା ବର୍ତ୍ତମାନ NEFT ସାହାଯ୍ୟରେ ପଠାଯାଉଛି। ଏଥିପାଇଁ ପ୍ରାୟ 10ରୁ 15 ଦିନ ଲାଗିବ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏହି ପଇସାଟି ପଠାଇବା ପାଇଁ ଏବଂ କିଛି ମହିଳାଙ୍କୁ ବର୍ତ୍ତମାନ ମିଳିସାରିଛି ଏବଂ ଆଉ କିଛି ମହିଳାକୁ 15 ତାରିଖ ପର୍ଯ୍ୟନ୍ତ ଆପଣ ସମୟ ଦିଅନ୍ତୁ। 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ମିଳିଯିବ। ଏଠାରେ ଆପଣମାନେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରନ୍ତୁ କି ଆପଣଙ୍କ ଜନଧନ ଆକାଉଣ୍ଟକୁ 500 ଟଙ୍କା ଆଇଛି ନା ନାହିଁ। ଯଦି ଆଇଛି, କମେଣ୍ଟ ବକ୍ସରେ ନିହାତି ଲେଖିଦିଅନ୍ତୁ। ଏହାଦ୍ୱାରା ସମସ୍ତେ ଜାଣିପାରିବେ କି ଏଠାରେ ସତରେ ପଇସା ମିଳୁଛି ବୋଲି। ଏବଂ ଆପଣମାନେ ଆଉ ଗୋଟିଏ କଥାର ପ୍ରଶ୍ନ କରୁଥିଲେ କି ଯାହାର ଜନଧନ ଯୋଜନା ଆକାଉଣ୍ଟ ନାହିଁ, ସେମାନଙ୍କୁ ମିଳିବ ନା ନାହିଁ। ତ ଏଠାରେ ମୁଁ କହିଦେଉଛି କି ଯେଉଁମାନଙ୍କର ଜନଧନ ଯୋଜନା ଅନ୍ତର୍ଗତ ଆକାଉଣ୍ଟ ନାହିଁ, ସେଇମାନଙ୍କୁ ମିଳିବ ନାହିଁ। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଜନଧନ ଯୋଜନା ଅନ୍ତର୍ଗତ ଅଛି ନା ନାହିଁ, ତାହେଲେ ଭିଡ଼ିଓ ଡିସ୍କ୍ରିପ୍ସନ୍ ଆମ ଗୋଟେ ଭିଡ଼ିଓ ଅଛି, ତାକୁ ଦେଖନ୍ତୁ। ତାକୁ ଦେଖିଲା ପରେ ଆପଣ ଜାଣିପାରିବେ କି ଆପଣଙ୍କ ଆକାଉଣ୍ଟଟି ଜନଧନ ଯୋଜନା ଅନ୍ତର୍ଗତ ଅଛି ନା ନାହିଁ। ଏବଂ ଆଉ କିଛି ଲୋକ ପ୍ରଶ୍ନ କରୁଥିଲେ କି ଭାଇ, ଏଇ ଟଙ୍କା ପୁରୁଷମାନଙ୍କୁ ମିଳିବ ନା ନାହିଁ? ତ ମୁଁ ଆପଣଙ୍କୁ କହିଦେଉଛି, ଏହି ଟଙ୍କା କେବଳ ମହିଳାମାନଙ୍କ ପାଇଁ ମିଳିବ ଏବଂ ଏହା ପୁରୁଷମାନଙ୍କୁ ମିଳିବ ନାହିଁ। ବାଇ ମିଷ୍ଟେକ୍ ଗୋଟେ ଦୁଇଟା ପୁରୁଷଙ୍କୁ ମିଳିଯାଇପାରେ। ଯାହାଙ୍କର ବ୍ୟାଙ୍କ ଆକାଉଣ୍ଟ ଓପନ୍ କଲାବେଳେ ଫିମେଲରେ ସିଲେକ୍ଟ ହେଇଯାଇଥିବ, ସେମାନଙ୍କୁ ଭୁଲବଶତଃ କିଛି ମିଳିଯାଇପାରେ। କିନ୍ତୁ ଏହା କେବଳ ମହିଳାମାନଙ୍କ ପାଇଁ ଏବଂ ମହିଳାମାନଙ୍କୁ ହିଁ ଏହି ପଇସାଟି ମିଳିବ। ଏ ଭିଡ଼ିଓଟି ନିହାତି ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ, ଏହି ଇନଫର୍ମେସନ୍ଟି ଯେମିତି ସମସ୍ତେ ଜାଣିପାରିବେ ଏବଂ ଏମିତି ଇନଫର୍ମେସନ୍ ସର୍ବପ୍ରଥମରେ ପାଇବା ପାଇଁ ବର୍ତ୍ତମାନ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।